ଜୟ ମା ତାରିଣୀ ତାରା, ତୁଜ ସେ ପୁରୀତି ଧରା। ଜୟ ତାରିଣୀ ତାରା, ତୁଜ ସେ ରହିଛି ଧରା। କେଶରୀ ଆରୋହଣ କରେ ଧରି ମାତୃପାଣ।
କରେ ଧରି ମାତୃପଣ, କରେ ଧରି ମାତୃପଣ।
ମହିଷାସୁରକୁ ବଧିଲୁ,
ମହିଷାସୁରକୁ ବଧିଲୁ।
ଦେବୀ ଜୟ
ଜୟ ମାତା ତାରା, କରେ ଧରା, ଜୟ ମାତା ତାରା।
ଆଲୋ ତାରିଣୀ ତାରା ଦେବୀ, ସତ୍ୟ ଯୁଗରେ କଲୁ କଣ ନା ଗୋଟେ ସିଂହ ଉପରେ ବସି ଦେବତା ମାନଙ୍କୁ ବହୁତ ହଇରାଣ କରୁଥିଲା ସେଇ ମହିଷାସୁର ବୋଲି ଗୋଟେ ଅସୁର। ସେଇ ମହିଷାସୁରକୁ ଆଜି ବଧ କରି ଦେବତା ମାନଙ୍କ କଷ୍ଟ ଉଦାହରଣ କଲୁ ରେ। ତାରା ଦେବୀ, ସତ୍ୟ ଯୁଗର ମହିଷାସୁର ବୋଲି ଗୋଟେ ଅସୁର ଥିଲା, ତାକୁ ବିନାଶ କରିଥିଲେ। ଆସିଛି ତ୍ରେତୟା ଯୁଗ। ଆଉ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ଗଲେ ବନରେ।
ପିତୃ ସତ୍ୟ ଗଲେ ବନରେ ଭଲା, ପିତୃ ସତ୍ୟ ଗଲେ ବନରେ।
ଭାଇ ଭ୍ରାତା ଧରି ହେଲେ ବନଚାରୀ।
ଭାଇ ଭ୍ରାତା ଧରି ହେଲେ ବନଚାରୀ।
ବନରେ ହେଲ ରାମଚନ୍ଦ୍ର ଆଜ୍ଞା ଦିନେ ଗଲେ ନୁହଁ, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲେ। ଭାଇ ଆଜ୍ଞା ସାଧନାକୁ ଯାଇକି ଏଠି ବନରେ ଗୋଟେ ବିପତ୍ତି ପଡ଼ିଯାଇଛି। ଆଉ ଆସି ଦଶାନନ ସୀତାଙ୍କୁ ହରଣ ଜଟାୟୁ ଦେଲା
ଜଟାୟୁ ଦେଲା।
ବନସ୍ତରେ ବହୁତ ଦୁଃଖ ପଡ଼ିଗଲା ରାମଚନ୍ଦ୍ରଙ୍କୁ। ଭଲ୍ଲୁକ ବାନର ସମସ୍ତଙ୍କୁ ନେଇକି ଆଜ୍ଞା ରହିଲେ ଲଙ୍କା କଟକରେ। ଯେତେବେଳେ ଲଙ୍କା କଟକରେ ଲଙ୍କା ଗଡ଼ର ଆଜ୍ଞା ଗୋଟେ ଗଡ଼ ଚଣ୍ଡୀ ଅଛି, ଯେତେବେଳେ ସେଇ ଗଡ଼ ଚଣ୍ଡୀକି ଯାଇକି ପୂଜା କରୁଛନ୍ତି ରାମଚନ୍ଦ୍ର, କହିଲେ ବନେ ବନ ବାସି ମାଲ କିଛି ନାହିଁ ମୋର, କିଛି
ନାହିଁ ମୋର, କିଛି ନାହିଁ ମୋର।
ଆଉ ବନେ ବନବାସୀ ଭାଲ, କିଛି ନାହିଁ ମୋର,
କିଛି ନାହିଁ।
କାକୁତି ମିନତି ଦେଖୁଛି, ମା, ତୋର ଦୟା ହେଲେ ଭାଲ ସୀତା ନେବି ମୁହିଁ।
ସୀତା ନେବି ମୁହିଁ ମାଲୋ, ସୀତା ନେବି ମୁହିଁ।
ଜଗତ ଜନନୀ ମା କହିଲେ, ଧନ, ଏ ଲଙ୍କା କଟକରୁ ତୁ ସୀତାଙ୍କୁ ନେଇକି ଯିବାଟା ବହୁତ କଷ୍ଟ ହବ ରେ ଧନ। ଯଦି ମତେ ସନ୍ତୁଷ୍ଟ କରିପାରିବୁ, ତାହେଲେ ଲଙ୍କା କଟକରୁ ତୋ ପତ୍ନୀ ସୀତାଙ୍କୁ ନେଇ ଚାଲି ଯିବୁ ରେ। ରାମଚନ୍ଦ୍ର କହୁଛୁ, ମା, ତାହେଲେ ମତେ ଟିକେ ଉପାୟ ବତା, କେଉଁପରି ମୁଁ ସୀତାଙ୍କୁ ନେଇକି ମୁଁ ଆଜି ଅଯୋଧ୍ୟା କଟକକୁ ଯିବି? ଯିବୁ ତୁ ସେଇ ଅଯୋଧ୍ୟା।